ମଧ୍ୟପ୍ରଦେଶରେ ପୁଣି ସରକାର ଗଢ଼ିପାରେ ବିଜେପି। ପ୍ରାରମ୍ଭିକ ଟ୍ରେଣ୍ଡରେ କଂଗ୍ରେସ ଠାରୁ ବହୁ ଆଗରେ ଦଳ। ରାଜସ୍ଥାନରେ ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ପ୍ରତି ମୁହୂର୍ତ୍ତରେ ବଦଳୁଛି ଟ୍ରେଣ୍ଡ। ଛତିଶଗଡ଼ରେ ପୁଣି ଆସିପାରେ ବାଘେଲ ସରକାର। ଗତ ବର୍ଷରେ ବିଭିନ୍ନ କାର୍ଯ୍ୟକ୍ରମକୁ ପସନ୍ଦ କରିଛନ୍ତି ଲୋକ। ନିର୍ବାଚନୀ ଇସ୍ତାହାରରେ ଦିଆଯାଇଥିବା ଲୋଭନୀୟ ପ୍ରତିଶ୍ରୁତିର ପଡ଼ିଲା କି ପ୍ରଭାବ? ପ୍ରାରମ୍ଭିକ ଟ୍ରେଣ୍ଡରୁ ବିଜେପି ପ୍ରତ୍ୟାଖ୍ୟାନ କରୁଥିବା ଅନୁମାନ। ସର୍ବକନିଷ୍ଠ ରାଜ୍ୟ ତେଲେଙ୍ଗାନାରେ ବିଆରଏସ୍କୁ ଲାଗିବ ବଡ଼ ଝଟକା। କେସିଆରଙ୍କ ହାତରୁ କ୍ଷମତା ଛଡ଼ାଇ ନେଇପାରେ କଂଗ୍ରେସ। ପ୍ରାରମ୍ଭିକ ଟ୍ରେଣ୍ଡରେ ଭାରତୀୟ ରାଷ୍ଟ୍ର ସମିତିକୁ ବହୁ ପଛରେ ପକାଇଲା କଂଗ୍ରେସ। ସାଲେପୁରରେ କୁଖ୍ୟାତ ଅପରାଧୀ ସୁଶାନ୍ତ ସାହୁଙ୍କୁ ଏନକାଉଣ୍ଟର। ଗୋଡ଼ରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ବିଭିନ୍ନ ଜିଲ୍ଲାରେ ସୁଶାନ୍ତଙ୍କ ନାଁରେ ରହିଛି 50ରୁ ଅଧିକ ଅପରାଧିକ ମାମଲା। ସମୁଦ୍ରରେ ବଳ ଗୋଟାଉଛି ଗଭୀର ଅବପାତ। ଆଜି ନେଇପାରେ ବାତ୍ୟାର ରୂପ। 5 ତାରିଖ ପୂର୍ବାହ୍ନରେ ଆନ୍ଧ୍ରର ନାଲୋର ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ ଆଶଙ୍କା। ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶା ଜଙ୍ଗଲରେ କଳା ମହାବଳ ଯୋଡ଼ି। ବାଘ ଗଣନା ପାଇଁ ଖଞ୍ଜା ଯାଇଥିବା ଟ୍ରାପ୍ କ୍ୟାମେରାରେ ହେଲା ଦୃଶ୍ୟମାନ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କଲେ ପିସିସିଏଫ୍। ଆସିଲା ରାମ ମନ୍ଦିର ପ୍ରତିଷ୍ଠା ନିମନ୍ତ୍ରଣ ପତ୍ରର ଫଟୋ। ସାରା ଦେଶରୁ 6000 ଲୋକଙ୍କୁ କରାଯିବ ନିମନ୍ତ୍ରଣ। ସୋସିଆଲ ମିଡିଆରେ ପତ୍ରର ଫଟୋ ଭାଇରାଲ। ଜାନୁଆରୀ 22ରେ ହେବ ଶ୍ରୀ ରାମଲଲାଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା।